ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ସେମାନଙ୍କୁ ଟଙ୍କା ଫେରାଇବାକୁ ପଡ଼ିବ। ତ ନୂଆ ଅପଡ଼େଟ୍ ଆସିଛି। ତ କ'ଣ ଅଯୋଗ୍ୟ ହିତାଧିକାରୀ ଆପଣମାନଙ୍କର ଯଦି ଏଇଭଳି ଭାବରେ ଭୁଲ ଥିବ, ତ ଏବେ ଆପଣମାନେ ମଧ୍ୟ ଟଙ୍କା ଫେରାଇବାକୁ ଯାଉଛନ୍ତି। ତେବେ ମୁଁ ଆପଣମାନଙ୍କୁ ସଠିକ୍ ରିପୋର୍ଟ ଦେଇଦେଉଛି। ତେବେ ଚାଲନ୍ତୁ, କ'ଣ ରହିଛି ଯାହା ଅପଡ଼େଟ୍ ଆପଣମାନଙ୍କୁ ସଠିକ୍ ଜଣାଇ ଦେଉଛି। ତେବେ ଆପଣମାନେ ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁନି। ଆପଣମାନଙ୍କୁ ଆଜି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଜାଣିବାକୁ ପାଇବେ। ତେବେ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ ଯେ ବିହାରରେ 81,000 ଯେଉଁ ନ୍ୟୁଜ୍ ଭାଇରାଲ୍ ହେଉଛି, ବର୍ତ୍ତମାନ 81,000ରୁ ଅଧିକ ଚାଷୀ ଭାଇମାନେ ସେମାନେ ତାଙ୍କର ଅଯୋଗ୍ୟ ହିତାଧିକାରୀ ଭାବରେ ତାଲିକାରେ ଲିଷ୍ଟ ନାଁ ଆସିଛି। ତ ସେମାନଙ୍କର ଯେଉଁ ଭୁଲ ରହିଛି, କ'ଣ ସେମାନଙ୍କର ଭୁଲ ଯାହାଫଳରେ କି 81,000 ଚାଷୀମାନଙ୍କୁ ନାଁ କଟାଯାଇଛି। ତେବେ ଓଡ଼ିଶାରେ ମଧ୍ୟ ହେଇପାରେ, ଲାଗୁ ହେଇପାରେ, ଅଯୋଗ୍ୟ ହିତାଧିକାରୀମାନେ ଯେଉଁ ଅଛନ୍ତି ବା କିସ୍ତି ପାଇଛନ୍ତି ସେମାନଙ୍କୁ ମଧ୍ୟ ଟଙ୍କା ଫେରାଇବାକୁ ପଡ଼ିପାରେ। ତେବେ ଚାଲନ୍ତୁ, ଆପଣମାନଙ୍କର ଯଦି ଏଇ ଭୁଲ ଥିବ, ତେବେ ଆପଣମାନେ ମଧ୍ୟ ଆଗତୁରା ସତର୍କ ହୋଇଯାଆନ୍ତୁ। ତେବେ ଚାଲନ୍ତୁ, ଯେଉଁ ବିହାରରେ ଯେଉଁ ଅପଡ଼େଟ୍ ଥିଲା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନେ ନିଶ୍ଚିତ ଭାବରେ ତାହା କେମିତି ଆପଣମାନେ ଦେଖିପାରିବେ, ମୁଁ ମଧ୍ୟ ଆପଣଙ୍କୁ ସେ ବିଷୟରେ କହିଦେବି। ତେବେ ଯେଉଁ ବିହାରରେ ଅଯୋଗ୍ୟ ଅଛନ୍ତି 81,000 ଚାଷୀ, ତ ସେମାନଙ୍କର ନ୍ୟୁଜ୍ରେ ଆପଣମାନେ ମୁଁ ଆପଣ ନ୍ୟୁଜ୍ରେ ମଧ୍ୟ ପ୍ରକାଶ ପାଇଛି। ତ ଆପଣମାନଙ୍କୁ ସେ ନ୍ୟୁଜ୍ରେ ମୁଁ କିଛିଟା ଓଡ଼ିଆରେ ଆପଣମାନଙ୍କୁ କହିଦେଉଛି, ତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ 81,000ରୁ ଅଧିକ ଚାଷୀଙ୍କୁ ଅଯୋଗ୍ୟ ହିତାଧିକାରୀ ଭାବେ ଚିହ୍ନଟ କରାଯାଇଛି, ଯାହାଦ୍ୱାରା ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଫେରସ୍ତ କରିବେ ଯେଉଁ ଟଙ୍କା ସେମାନେ ପାଇଛନ୍ତି। ତେବେ ନ୍ୟୁଜ୍ ଏଜେନ୍ସି ଯେଉଁ ନ୍ୟୁଜ୍ ରିପୋର୍ଟର ଅଛନ୍ତି, Press Trust of India PTI report ଅନୁଯାୟୀ ସେମାନଙ୍କର ଅଯୋଗ୍ୟତା ପାଇଁ ଆୟକର ଦେୟଠାରୁ ଆରମ୍ଭ କରି ଅନ୍ୟାନ୍ୟ କାରଣ ପର୍ଯ୍ୟନ୍ତ ଅଛି। ତ ଯାଞ୍ଚ ପରେ ବିହାରରୁ କୃଷି ବିଭାଗ 81,595 ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିଛି, ଯେଉଁଥିରେ 2020 ଠାରୁ 45,879 ଆୟକାରୀ ପ୍ରଦାନକାରୀ ଏବଂ ଅନ୍ୟାନ୍ୟ କାରଣରୁ 35,716 ଜଣ ଅଯୋଗ୍ୟ ଅଟନ୍ତି ବୋଲି PTI ରିପୋର୍ଟରେ ଦର୍ଶାଯାଇଛି। ତ ସମୁଦାୟ ଫେରସ୍ତ ପରିମାଣ ଯାହା ପ୍ରାୟ 81 କୋଟି ଟଙ୍କା ହେବ, ବର୍ତ୍ତମାନ ଏହା ଅଯୋଗ୍ୟ ଚାଷୀଙ୍କଠାରୁ ସଂଗ୍ରହ ପାଇଁ ତ୍ୱରାନ୍ୱିତ ହେଉଛି। ତ ଆପଣମାନେ ଜାଣିପାରିଲେ, ଯେଉଁ 81,000ରୁ ଅଛନ୍ତି, ତ 45,879 ଆୟକର ପ୍ରଦାନକାରୀ ମାନେ 45,879 ଜଣ ଚାଷୀ ସେମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯାହାଫଳରେ ସେମାନେ ମଧ୍ୟ ଏଥିରୁ ଅଯୋଗ୍ୟ ହିତାଧିକାରୀ ଭାବରେ ଯେଉଁ ଲିଷ୍ଟରେ ନାଁ ଆସିଛି, ତ ସେମାନେ ମଧ୍ୟ ସବୁ ଟଙ୍କା ଫେରାଇବେ। ଆଉ ଯେଉଁ ରହିଲେ 45,879 ଆୟକାରୀ ପ୍ରଦାନ ବା ସରି 35,716 ଜଣ ଅଯୋଗ୍ୟ ଅଟନ୍ତି, ସେମାନେ ଅଲଗା କିଛି କାରଣ ଥାଇପାରେ। ମାନେ ଅଲଗା କାରଣ କ'ଣ ଥାଇପାରେ ନା, ଆପଣ ସେମାନଙ୍କ ଘର ଭିତରେ ପରିବାରରେ ହୁଏତ କିଏ ସରକାରୀ ଯୋଜନା ବା ସରକାରୀ କର୍ମଚାରୀ ହୋଇଥାନ୍ତି, ଆଉ ସେମାନଙ୍କର ସବୁକିଛି ଜଏଣ୍ଟ ଅଛି, ଯାହାଫଳରେ ସେମାନେ ମଧ୍ୟ ଏଥିରୁ ଅଯୋଗ୍ୟ ହୋଇଛନ୍ତି। ତେବେ ଆପଣମାନେ ଜାଣିଛନ୍ତି ପିଏମ୍ କିଷାନ ଯୋଜନାରେ ଇଲିଜିବିଲିଟି ଯେଉଁମାନେ ଫାର୍ମର, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଅଧିକା କିଛି କହୁନି। ଆଉ ତା ଭିତରେ ରହିଛି, ଓଡ଼ିଶାରେ ହୁଏତ ଏଇ ଅପଡ଼େଟ୍ଟି ଆସିପାରେ, ଆପଣମାନେ ଚିହ୍ନଟ ହୋଇପାରନ୍ତି ଅଯୋଗ୍ୟ ହିତାଧିକାରୀ। ତେବେ ଓଡ଼ିଶାରେ ତ ବହୁତ ଜଣଙ୍କର ନାଁ ଲିଷ୍ଟରେ କଟିଯାଇଛି, ହୁଏତ ଏଇ ସମସ୍ୟା ପାଇଁ ସେମାନଙ୍କର ନାଁ କଟାଯାଇପାରିଥାଏ। ତେବେ ଆଉ ଯଦି ଆପଣମାନଙ୍କ ସମସ୍ୟା ଯାହା ଅଛି, ଯେଉଁ ସବୁ ସମସ୍ୟା, ସେକୁ ମଧ୍ୟ ଆପଣମାନେ ନିଜେ ସମାଧାନ କରିପାରିବେ। ଆଉ ଯେଉଁ ଯାହା ବି ଯେଉଁ ଆପଣମାନଙ୍କର ଯାହା ବି ସମସ୍ୟା ଅଛି କ'ଣ ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କର PFMS rejected ଅଛି, ତ ସେସବୁ କ୍ଷେତ୍ରରେ ଆପଣ ନିଜେ ସମାଧାନ କରିପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍। ତ ଅପଡ଼େଟ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ, କାରଣ ଆପଣମାନେ ଚାହିଁଲେ ଗୁଗଲରେ ସର୍ଚ୍ଚ କରିବେ ନା କ'ଣ ପିଏମ୍ କିଷାନ, ଗୁଗଲରେ ଏଠି ଆମର PM Kisan ineligibility farmer Bihar ମାରିଦେଲେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ, ବା ପିଏମ୍ କିଷାନ ବିହାର ଫାର୍ମର ମାରିଦେଲେ, ପିଏମ୍ କିଷାନ ଫାର୍ମର ଇନ୍ ବିହାର ମାରିଦେଲେ ସେ ଆପଣମାନେ ପାଇଯିବେ, ତାଙ୍କର ରିପୋର୍ଟ ସବୁ ପାଇଯିବେ।